କି ଇଏ ହେଉଛି ଆମର ସୁମି। ଶୁଣ, ଏଣେ ଏଣେ ଛାଡ଼, ତୁମେ ଶୁଣ ଇଆଡ଼େ। ଆଉ ଏଙ୍କର ଇଏ ତ ଜାଣିଥିବ, ଏବେ ନୂଆ ନୂଆ ଆଇଛନ୍ତି। ୟାଙ୍କର ଆଉ କିଛି ସେମିତି ଗୁଣ ନାହିଁ। ୟାଙ୍କର ପୁରା ଗାଁର ଭାଇବ୍ ନେଇପାରିବ ୟା ଦେହରେ। ଆମ ଆଲିସାନ ବଙ୍ଗଳାର ଖତଗଡ଼ା ଏଇଠି। ଆଗକୁ ଆସ, ଆଗକୁ ଆସ। 2 ଲକ୍ଷ ଟଙ୍କିଆ ସ୍ଲିପର, 2 ଲକ୍ଷ ଟଙ୍କିଆ ସ୍ଲିପର ସହିତ ଏବେ ଦେଖିତେ ଯିବା ଆମର ଡୁକାଟି। ଚଲେ, ଇଏ ହେଉଛି ମୋ ଡୁକାଟି। ଡୁକାଟି ଯାହାର ୟାର ଦାମ ହେଉଛି 10 ଲକ୍ଷ। ବହୁତ କଷ୍ଟ କରିବାରୁ କହିଲା କି ନା, ଚୁଲିରେ ରାନ୍ଧି ପାରିବିନି, ସେଥିପାଇଁ ତାଙ୍କ ପାଇଁ ଗୋଟେ ଗ୍ୟାସ୍ ଆଣି। ଲାବ୍ରାଡୋର କୁକୁର ପାଳିଛୁ। ସେ ଲାବ୍ରାଡୋର କୁକୁରର ଦାମ 18-19 ହଜାର ଟଙ୍କା। ଜୟ ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 10:30। ଆଉ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଲୋ ମା, ନିଜେ ଖାଇଦେଲେ ତ କାହିଁ ମୋତେ ଡାକିଲୁନି ଲୋ? ହଁ।
ତତେ କହିଲେ କଣ୍ଟା ନେ, ଘରକୁ ନେଇଥିଲ ନା।
କଣ୍ଟା ସୁମି ନେଇଯିବ, ମୁଁ କାହିଁ ନେମି?
କାହିଁକି ନା ବସି ତତେ କହିଲେ ତୁ ନେଇଯିବି।
କି ଖାଇଦେ ଆ।
ରହ।
ଟିକେ ଦେଇଦେନି, ତୋର କ'ଣ କଥା ଏ ହଉଛି? ଦେ, ବଡ଼ି ଫଡ଼ି ଇଏ କରୁଛୁ, ମୋତେ ବି ଟିକେ ଲୋଭ ହଉଛି, ଦେ ଆ।
ପଳେଇଲୁ, ଏତେ ଜଣ ପଳେଇଲୁ।
ଏ ବସିବନି ଖରାରେ, ସିଏ ଖରା ଏତେ ଜୋର ହଉଛି, ବସିବନି।
ତୋ ମଥାରେ ଗାମୁଛା ପକେଇ ଦେଲୁ।
ଆ।
ଲୋକ ବସିକି।
ହଁ, ରଥ ଏକା ସବୁ ପଳେଇଲେ ବା।
ହଁ, ସେ ଖାଲି ତ ପଳେଇ ଯାଇଥିବେ ତ।
ଯାଇକି ବୁଲିକି ଆସୁନ, ଦେଖିବ। ମୁଁ ବି ଆଉ ରହିପାରିଲିନି, ମାନେ ମୁଁ ଯାଏ ଘରକୁ। ହୁଁ, କଣ ଟିକିଆ?
ରଖିଦେବି।
କଣ ଟିକିଆ?
ତୁ ଉଠନି, ମୁଁ ଖାଇସାରେ ଆଗରେ।
ମୁଁ ବି ଖାଇବି।
ତୁ ଦି ଡାଲା ସବୁ ଖାଇଦେବୁ।
ନା, ମୁଁ ସବୁ ଖାଇବି।
ନା ନା।
ଆଉ ଟିକେ ମୁଁ ଖାଇକି ପଳେଇମି, ଦେଖା।
ନା ନା।
ଦେ, ବଢ଼ିଆ ଲାଗୁଛି ଛେଚାଟା, ଦେ ଟିକେ ଦେ।
ବଡ଼ି ନାହିଁ କଣ? ଦିଟା ବଡ଼ି ଥିଲା ସେ।
ବଢ଼ି ବା କାଲି ଭିତରେ ହେଇଯିବ। କୋଉଠି ଖାଇମି ତୋର ଇଏ?
ହଁ, ତୁ ଟିକେ ଖାଇଲେ ତ ଡାଲି ତୁ ଛେଚା ଖାଇଦେବୁ। I I ତୋରେ ଯା, ଏବେ ପଳା।
ତୁ ଆଣେ।
ପିଇ ଦେଇକି ଯା। ହଉ ଯା।
ଆଉ ଟିକେ ଛେଚା ଦେ।
ହାଇ।
ଆଜି ଗୋଟେ ବଢ଼ିଆ ଭିଡ଼ିଓଟା ଆକ୍ଚୁଆଲି ଅଛି। କ'ଣ କି ନା, ଆଜି ଆମ ଘରର ଟୁର୍, ମାନେ ଟୋଟାଲ୍ ଆମ ଘରର ଦେଖେଇମି କ'ଣ କେମିତି ନାହିଁ ଆମ ଘର। ଆଉ ଆମର କ୍ୟାମେରାମ୍ୟାନ୍ ସୁମି। କ'ଣ ବନଉଛି ଦେନ୍ ଦୁଇଟା କଷା ଦୁଇଟା ଖାଇ ଆସିବି, ତାର କାଢ଼ି ଦେ ଏତି।
ଆଉ ରାନ୍ଧିବ କେତେ? ସବୁ ତ ଅଳପ।
ସବୁବେଳେ କ'ଣ ଖାଇହେବନି ନା କ'ଣ?
ନା।
ଦଉନୁ ସେଇ ତାଟିଆର, ଛୋଟିଆ ତାଟିଆଟା।
ତୁ ଖାଇବୁ ମେଞ୍ଚେ।
ହଁ, ଆଉ ଗୋଟେ ଦେ। ଗୋଟିଏ ଦେଲା, ଦୁଇଟା ଦେ। ଗୋଟେ ଦିଅନ୍ତିନି ଜାଣିନୁ? ଗୋଟେ ଦିଅନ୍ତିନି, ତିନିଟା ଦିଅନ୍ତିନି, ପାଞ୍ଚଟା ଦିଅନ୍ତିନି, ଯୋଡ଼ା କରିକି ଦେବୁ। ହଁ, ଦେଖିବା, ଏଇଟା ଯଦି ଭଲ ଲାଗିବ ଜାଣିବି, ହଁ, ଭଲ ତରକାରୀ କରୁଛୁ।
ବାଗେଇକି।
ଭଲ ଲାଗୁନି?
ଖାଉଛୁ କାହିଁ? ଫୋପାଡ଼ି ଦବୁ।
ଭଲ ଲାଗୁନି।
ଚାଟି ପକଉଛୁ ତ।
ନାନୀ କଲା, ଟିକେ ଫୋନ୍ ଆଣି। ମୋ ବାପା ବିନା ITI ଡିପ୍ଲୋମାରେ ସେ ଫ୍ୟାନ୍ ଆଉ ଯେତେ ସବୁ ଘରର ଇଲେକ୍ଟ୍ରୋନିକ୍ ଜିନିଷ ସିଏ ସବୁ ବସିକି ତାଙ୍କର ଘଣ୍ଟା ଘଣ୍ଟା ଧରିକି ବନେଇକି ହିଁ ଛାଡ଼ିଦେବେ। ଆଉ ପଙ୍ଖାଟା ହାତ ମାରିଛନ୍ତି ମାନେ ସେ ଟୋଟାଲ୍ ତାକୁ ବନେଇକି ପୁରା ଛାଡ଼ିବେ, ପୁରା ଯେମିତି ପଙ୍ଖାଟା ଘୁରିବ, ବିନା ITI diploma certificate.
କମ୍ କଳା।
ସେଟା କାଢ଼ି ଦିଅ ବାବା, ସେଟା କାଢ଼ି ଦିଅ, ସେଟା କାଟିଦିଅ, ଏଇଟା ଗୋଳାଅ।
କଢ଼ା ହବନି।
କ'ଣ ହେଇଛି ନା, ମୁଁ ତ ଶୋଇ ଶୋଇକି ଉଠିକି ଆଇନି। ଆଜି ଯେଉଁଟା କହୁନଥିଲି, ଆଜି ଆମର ଘରର ଟୋଟାଲ୍ କେଉଁଠି କ'ଣ ନାହିଁ ସବୁ କିଛି ଦେଖେଇବି। ଯାଇକି ଆମର ଯେଉଁ ଏଡ଼େ ବଡ଼ ଆଲିସାନ ବଙ୍ଗଳା, ଏଡ଼େ ବଡ଼ ଯେଉଁ ଆଲିସାନ ବଙ୍ଗଳାର ପ୍ରଥମ ଲୋକ ହେଉଛି, ମେନ୍ ଲୋକ ହେଉଛି ଗେଣ୍ଡୁ ମୁଣ୍ଡି ଯିଏ, ସେ ହେଉଛି ମୋ ମା। ମୋ ମାଆକୁ ଆଗେ ଦେଖ। ଇଏ ହେଉଛି ଗେଣ୍ଡୁ ମୁଣ୍ଡି। ଇଏ ଖାଲି ମୋତେ ମାରିବ ଆଉ କିଛି ହେଲା ମାନେ ତ ମୁଣ୍ଡଟା ଟିକେ ଦେଖିଦେନି ମା।
ଟିକେ ଦେଖିଦେ ୟାର ସବୁବେଳେ ଇଏ ଗୋଟେ ୟାର ଗୋଟେ ଏମିତି ଗୋଟେ ଭଲ ଗୁଣ। ମୋ ମାର ସବୁ ତ ଭଲ ଗୁଣ, କିନ୍ତୁ ଆଉ ଗୋଟେ ଭଲ ଗୁଣ ହେଲା ବାବା।
ତୋ ମା ଗୋଟେ ଭଲ।
କ'ଣ ଭଲ ତାର ସବୁ। ମୋ ବାପା ଟିକେ ରାଗିଯିବ, କିନ୍ତୁ ମୋ ମା କେତେବେଳେ ଗୋଟେ ମିନିଟ୍ ବି ବସିନଥିବ ତାର କିଛି ନା। କ'ଣ ମିଛ ନା କ'ଣ?
ତ ତୁ ରହିଥାନ୍ତୁ ନା ଏଠି।
କଣ ହେଇଛି?
ରହିଥାନ୍ତୁ ନା ଏ
ଅଧିକା କଥା କଣ?
ଅଧିକା କଥା କହନା କଣ?
ହଉ, ଯାହା ବି ହଉ।
ଥାନ୍ତାନି ଆଉ।
ମୋ ମା ତାର ସବୁବେଳେ କାମରେ ବିଜି ଥିବ ଆଉ କେତେବେଳେ କିନ୍ତୁ ତାର ସେଥିପାଇଁ ତାର ଦେହରେ କେତେବେଳେ ଜ୍ୱର ଫର କିଛି ନାହିଁ, ସେ ବହୁତ ଭଲ।
ତୋ ଭାଇ।
ହଉ ଛାଡ଼, ଏବେ ଯିବା ମୋ ବାପାଙ୍କ କତିକି। ସେପଟରେ ମୋ ବାପା ତାଙ୍କର ଟିଭି ଭଲ ତ ମୋ ବାପା ଭଲ। ଭିତରକୁ ଟିକେ ଯା। ହଁ।
ଇଏ ଗଲା କୁଆଡେ ସୁର ରାଉତରାୟ ତାର ଦି ପଟର ଧାର।
ମୋ ବାପା ଭଲ ତ ନା ଟିଭି ଭଲ ତ ମୋ ବାପା ଭଲ। ଟିଭିରେ ଯଦି ଟିକେ କିଛି ହେଇଯିବ ଗଲା, ମୋ ବାପାଙ୍କର ସବୁ ପାଣି ଫାଟି ଯିବ।
ଖାଇମି ସେପଟରୁ ଜୟ ହେନ ପୁଅ।
ବାସ୍, ଆମ ବାପାଙ୍କର ଆଉ ପାର୍ଟନର ଦରକାର ନାହିଁ, ସେ ଟିଭି ସହିତ ବି ମୋ ବାପା କଥା ହେଇଯିବେ। ସୋ ଯାହା ବି ହଉ, ଫାଲତୁ ଅବସ୍ଥା। ଆଉ ଗୋଟେ ମେନ୍ ଲୋକ ଏବେ ନୂଆ ନୂଆ ଆସିଛନ୍ତି, ସିଏ ହେଉଛନ୍ତି ଆମର ସୁମି, ତାଙ୍କୁ ବି ଦେଖିନିଅ।
ଧନ୍ୟରେ ତମ ରାଜନୀତି।
କି ଇଏ ହେଉଛି ଆମର ସୁମି। ଶୁଣ, ଏଣେ ଏଣେ ଛାଡ଼, ତୁମେ ଶୁଣ ଇଆଡ଼େ। ଆଉ ୟାଙ୍କର ଇଏ ତ ଜାଣିଥିବ, ଏବେ ନୂଆ ନୂଆ ଆଇଛନ୍ତି। ୟାଙ୍କର ଆଉ କିଛି ସେମିତି ଗୁଣ ନାହିଁ, ୟାଙ୍କର ସବୁ ଗୁଣ ଖରାପ, ଆଉ କଥା କିଛି ମାନିବାର ନାହିଁ, ଏପଟ ସେପଟ।
ନା ସେଇଆକୁ ଇଏ କରୁଛୁ।
ଆଁ?
ସେଇଭଳିଆ କଥା।
ଆଉ ଗୋଟେ ମେନ୍ କଥା ହେଲା, ଏକୁ କିଛି କହିଲା ମାନେ ମୋ ମା ମୋତେ ମୋ ଉପରକୁ ବାଘ ଭଳିଆ ଡାଇରେକ୍ଟ ଡେଇଁବ। ହଉ, ଇଏ ସରିଲା ଘରର ସଦସ୍ୟ ଚିହ୍ନା। ଏତିକି ଘର ଆମ ଲୋକ, ଆଉ କେହି ନାହାନ୍ତି। ଆଉ ଏପଟେ ମୋ ବାପା, ବାସ୍ ଏଇ ଚାରିଜଣ ହିଁ ଲୋକ। ସୋ ଚାଲନ୍ତୁ, ଆମର ଏବେ ଆଲିସାନ ବଙ୍ଗଳା ସହିତ ଆଉ କିଛି ପୁରା ଲକ୍ଜରିୟସ୍ ଲକ୍ଜରିୟସ୍ ଗାଡ଼ି, କାର୍ ଫାର୍ ସବୁ ଅଛି, ସେଗୁଡ଼ା ସବୁ ଆମେ ଦେଖିବା। ଓକେ, ଚାଲ ଏବେ ଷ୍ଟାର୍ଟ କରିବା ଆମର ଏଇଠୁ। ଆମର ଘର ଏଇଠି ଯାଇକି ଏଇଟା ଆମର ଯେଉଁ ବେଲଗଛ ଜାଣିଥିବ, ବେଲଗଛ ଯାଇକି ମୋ ମା'ର ଭାରି ଫେଭରାଇଟ୍।
ଗାଧେଇନୁ ବେଲଗଛ ଧରି
ଯାଇକି ମୋ ମାଆକୁ ବେଲ ବା ମହାଦେବଙ୍କୁ, ବେଲ ଗଛ ତ ହେଉଛି ମହାଦେବଙ୍କର ଗୋଟେ ସ୍ୱତନ୍ତ୍ର ରୂପ, ଯାହାକି ନ ଇଏ କନେ ମୋ ମାଆର ଭାତ ହଜମ ହେବନି। ହେଲା, ଆମର ଯେତେ ବର୍ଷ ବେଲ ଗଛର ସେତେ ବର୍ଷ। ତ ଯାହା ବି ହଉ, ଚାଲ। ସକାଳୁ ଉଠିନେ ତ ଆମର ଏଇଟା ରହିଛି ଡେଲି ଆମର ବାଲି ଚଲେ। ମୁଁ କେମିତି ଘର ଆମର ପଡ଼େ, ଆମ ଆଲିସାନ ବଙ୍ଗଳା ଜୀବନ ସାରା କାମ ଚାଲିବ ଆମର। ଯେଉଁ ବାଟେ ହେନେ କେଉଁଠି ଟିକେ ଏଠି ଟିକେ ସେଠି ଟିକେ କାମ ଚାଲିଛି, ତା କଥା ଛାଡ଼ିଦିଅ। ଆମ ବଦାଡ଼ି, ଇଏ ହେଉଛି ଆମ ବଦାଡ଼ି। ଏଠିକା ପୁରା ଗାଁର ଭାଇବ୍ ନେଇପାରିବ ୟା ଦେହରେ। ଆମ ଆଲିସାନ ବଙ୍ଗଳାର ଖତଗଡ଼ା ଏଇଠି। ଆଗକୁ ଆସ, ଆଗକୁ ଆସ। ଆମ ଆଲିସାନ ବଙ୍ଗଳାର ଇଏ ହେଉଛି ଖତଗଡ଼ା। ଆମର ଯାହା କିଛି ୱେଷ୍ଟେଜ୍ ବାହାରେ ସବୁ ଏଇଠି ପଡ଼େ। ଆମ ଆମ୍ବ ଗଛରେ ବାହାରେ ତ ଆମ୍ବ ହେଇନି, କିନ୍ତୁ ଷ୍ଟାର୍ଟିଂରେ ଯେଉଁଠି ଆମ୍ବ ହେଇଛି ଆମେ ସେଇଠିକି ଯିବା। ସେଇ ପଡ଼ିଗଲା, ହେଇଲୋ ପଡ଼ିଗଲା। ତ ଆଲିସାନ ବଙ୍ଗଳାର ଏଇ ଯେଉଁ ଆମର ବଦାଡ଼ିଟି ଲାଗିଥିଲା, ଏଇଟା ପଡ଼ିଗଲା। ଆଉ ଆମର ଇଏ ପଡ଼ିଛି, ଆମ ରୂପାର ପାଉଁଶ କଢ଼ାଯାଏ, ରୂପା ମାଢ଼ିଆ ଏଇଟା, ୟା ଦେହରେ ପାଉଁଶ କଢ଼ାଯାଏ। ଇଏ ବି ଏଇଟା ମାନେ ପୁରା ମାନେ ହାଇ କ୍ୱାଲିଟିର ପ୍ଲାଷ୍ଟିକ୍, ଯାଇକି ୟାର ଦାମ 80,000। ଆଉ ଗୋଲ ଥାଉ। ଆଉ ଏଇଟା ତ ଆମର ଲୋ ମା, ଆମ୍ବ ତ ବଢ଼ିଆ ଆମ୍ବ ହେଇ। ହଉ ଛାଡ଼, ଆମର ଯେଉଁ 2,80,000 ଟଙ୍କିଆ ପାଇଖାନା ବି ଅଛି, 2 ଲକ୍ଷ ଟଙ୍କିଆ ସ୍ଲିପର, 2 ଲକ୍ଷ ଟଙ୍କିଆ ସ୍ଲିପର ସହିତ ଏବେ ଦେଖିଲେ ଯିବା ଆମର ଡୁକାଟି। ଚଲେଇ ହେଉଛି ମୋ ଡୁକାଟି। ଡୁକାଟି ଯାହାର ୟାର ଦାମ ହେଉଛି 10 ଲକ୍ଷ, ଆଉ କିଛି ନାହିଁ 10 ଲକ୍ଷ। ମୋ ବାପାଙ୍କର ଯେଉଁ ବୁଗାଟି, ମୋ ବାପାଙ୍କର ବି ସେ ଡୁକାଟି, not Bugatti, Ducati. ମୋ ବାପାଙ୍କର ଏ ଡୁକାଟି ମିନିମମ୍ 15-16 ବର୍ଷର ଡୁକାଟି, ଯାହାକି ୟାର ମିନିମମ୍ ଇୟର ପ୍ରାଇସ୍ ଆଉ କାଲକୁଲେଟର ଜାଗା ଧରିବନି ମୋ ବାପାଙ୍କର ଡୁକାଟିର ପ୍ରାଇସ୍। ତ ଯାହା ବି ହଉ ଛାଡ଼, ସେଇଟା ଦେବା। ଆମ ବୁଢ଼ା ଅମଳର ନଳକୂପ, ନଳକୂପ ତାର ଏଇଟା ଭାଙ୍ଗି ଯାଇଥିଲା, ଆଜି ନଗା ହେଇଛି, ଯାହାର କି ୟାର ପ୍ରାଇସ୍ ଏବେ ମିନିମମ୍ ଏବେ ଯଦି ମ୍ୟୁଜିୟମ୍ ଫ୍ୟୁଜିୟମ୍ ରଖିବା ବହୁତ ଟଙ୍କା ଲାଗିବ। ଯାହାକି ଏବେ ଟୁର୍ କରିବା 1999 ମସିହା ଆମ ଆଲିସାନ ବଙ୍ଗଳା। ପ୍ରଥମେ ଏଇଟା ଟୁର୍ କରିବା ପ୍ରଥମେ, ତାପରେ ସେଟା ଟୁର୍ କରିବା। ଓକେ, ଆସ ସୁମି, ସୁମି ଆପଣ ଆସନ୍ତୁ। ଆଉ ମୋ ମା ତ ତାର ଆଗରେ ଭେଟିବ ମୋ ମାଆଙ୍କୁ, ତାପରେ ଭେଟିବ ମୋ ବାପାଙ୍କୁ।
ଲାଇଟ୍ ଦେଇଦେବା ବାସ୍। ଆମର ଏ ଘରେ ସେମିତି କିଛି ନାହିଁ। ସୁମି ବହୁତ କଷ୍ଟ କରିବାରୁ, ହଁ, ସୁମି ଏପଟେ ଦେଖ, ସୁମି ବହୁତ କଷ୍ଟ କରିବାରୁ କହିଲା କି ନା, ଚୁଲିରେ ରାନ୍ଧି ପାରିବିନି। ସେଥିପାଇଁ ତାଙ୍କ ପାଇଁ ଗୋଟେ ଗ୍ୟାସ୍ ଆଣିନି। ଆଲିସାନ ବଙ୍ଗଳା ଏଇ ଯୋଉ ଗ୍ୟାସ୍ ଷ୍ଟାଣ୍ଡଟା କେବଳ 80 ଲକ୍ଷ ଟଙ୍କା କେବଳ ବନା ହେଇଛି। ଆଉ ଏ ଗ୍ୟାସଟା ଆମର ଏଇଟା ଦେଖୁଛ ନା ନାଇଁ? ଏଟା ହଉଛି ଗୋଟେ ନାଇଁ, ଏଟା ହଉଛି ଗୋଟେ ସ୍ୱତନ୍ତ୍ର, ଏଟା କହନ୍ତି, ଏଟା ହଉଛି ଗୋଟେ ଆମର ସ୍ୱତନ୍ତ୍ର ପାଛିଆ, ଯାହାର ଦାମ ଏବେ ତ ଇଣ୍ଡିଆରେ ମିଳୁନି।
ଆଉ କାହାର କେହି ଆଉ
ଇଏ ଦେଖୁଛ ନା ନାଇଁ? ଯାହା କିଛି ହବ, ମୋ ମା କିଛି ଜିନିଷ ଆମର ଡବା ଫବା ଅଛି ନା, ତା ଦେହରେ ହଳଦୀ ରଖିଦେ, ୟାକୁ ରଖିଦେ, ଏମିତି ସବୁ କିଛି କେହି ରଖିପାରିବେ।
ଚୁଟି ଦେଇକି ଖାଲି ତ ଏଟା କିଣ, ସେଟା କିଣ, ଶାଢ଼ୀ କିଣ ଦେଇକି ଗଲା, ଘର ଭର୍ତ୍ତି କରିଦେଇଛନ୍ତି।
ହଁ ବା, ତାକୁ ଆଉ କିଛି ଆଣିତେ ପଡିବନି। ଅନ୍ଧାର ଗୋଟେ ଅନ୍ଧାର ଘରେ କିରଣ ଏଠି ଜଳିଲା। ଆଉ ପ୍ଲଗ ଲଗେଇଦେଲୁ ମାନେ ସାଙ୍ଗେ ସାଙ୍ଗେ ଜଳିଲା।
ବିଜେପି ଛାଡ଼ି, ବିଜେଡି ଛାଡ଼ି।
ଦେଖୁଛ ନା ନାଇଁ? ଇଏ ହଉଛି ଆମର ଠାକୁର ଘର।
ସବୁ।
ଆଗ କାଳରେ ଯେମିତି ସବୁ ବାଉଁଶ ଝୁଲେଇ ଦିଅନ୍ତିନି ସବୁ ଜିନିଷ ପତ୍ର ରଖିବା ପାଇଁ, ଇଏ ହଉଛି ସେୟା। କିଛି ନାହିଁ, ଆମର ଆଲନା ଫାଲନା ଟିକେ ଦେଖେଇଦେ। ଆମର ସେକେଣ୍ଡ ଆଲିସାନ ବଙ୍ଗଳାଟା ଆମେ ଦେଖିବା। ଇଏ ହଉଛି, ଦେଖିପାରୁଥିବ, ଆମର ଏଇ ଯୋଉ ଘରେ କେବେ କାମ ସରିବନି, ପୁରା 100 ବର୍ଷ ଲାଗିଯିବ। 100 ବର୍ଷ ଲାଗିଯିବ, ହେଲେ ଆମର କାମ ସରିବନି। କୋଉଠି କୋଉଠି କୋଣ ଟିକେ, କୋଉଠି ଏଠି ଟିକେ, ଆମର କାମଟା ଚାଲିଛି ହେଲା। କିନ୍ତୁ ଆମେ ଏବେ ଭିତରକୁ ଯିବା। ଏଇ ଆଲିସାନ ବଙ୍ଗଳାର ମାତ୍ର 6-7 ବର୍ଷ, ତା ଭିତରେ ପୁଣି ବନ୍ଧନ ଗାଁ ବୋଲି କାଲି ବନ୍ଧ ଆସିଛି। ଏଠି ସିମେଣ୍ଟ ଅଛି। ଆଉ ଏପଟେ ଆସନ୍ତୁ, ଯାହାକି ଘରଟି ଟିକେ ବଡ ବଡ କରାହେଇଛି, କାହିଁକି ନା ଟିକେ ଭଲ ଲାଗିବ ରହିବା ପାଇଁ। ଆଉ ଏପଟ ସାଇଡ୍ ଦେଖନ୍ତୁ, ଆମର ଯେତେ ସବୁ ଆଲିସାନ ବଙ୍ଗଳାର 2,74,000 ଟଙ୍କା ଦେଇକି ଗ୍ରାଇଣ୍ଡରଟା ଆସିଥିଲା, ସେଟା ଏବେ ଖରାପ ହେଇଯାଇଛି, ତାର ଆଉ କିଛି ଭ୍ୟାଲୁ ହିଁ ନାହିଁ। ଆଉ ମୋର ଟୋପି, ସବୁଠୁ ଇଣ୍ଡିଆର ସବୁଠୁ ଦୁନିଆର ବ୍ରାଣ୍ଡ ଟୋପି ଏଇଠି ପଡ଼ିକି ରହିଛି, ଯାହାକି ଇଏ ବି ଖରାପ ହେଇଯାଇଛି। ସବୁ ଛାଡ଼, ଏବେ ଆସନ୍ତୁ ଯିବା ଟୁଲ, 1,42,000। ଆଉ ଯାହାକି ଆମ ଘରେ ଗୋଟେ ଲାବ୍ରାଡୋର କୁକୁର ପାଳିଛୁ, ସେ ଲାବ୍ରାଡୋର କୁକୁରର ଦାମ 18-19 ହଜାର ଟଙ୍କା। ଆସନ୍ତୁ ଟିକେ ତାକୁ ଦେଖିଦେବା। ଇଏ ଆମର ଲାବ୍ରାଡୋର କୁକୁର, ଦେଖୁଛ ନା ନାଇଁ? ଇଏ ସବୁ କରିବ। ଓକେ, ଆସ। ଆଉ ଆମର ଏପଟରେ ଗୋଟେ ଟିଅଲ ଅଛି, ଯାହାକି ଇଏ ହେଉଛି ଆମର ଛୋଟିଆ ଜଙ୍ଗଲ, ଯାହାକି ଆମାଜନ ଜଙ୍ଗଲରୁ କିଛିଟା ଆସିଥିଲା। ଏଇଟା ସେଇ ଗଛ, ଆଉ ଇଏ ବି ସେଇ ଗଛ। କିଛି ନାହିଁ, ଭଲ ଲାଗେ ଏଠି ଟିକେ ଛାଇ ଛାଇ ଲାଗେ, ପୁରା ଗଛ ଫଛ ଭର୍ତ୍ତି, ଆମ୍ବ ଦୁନିଆ ଫଳ। ଇଏ ଆମ୍ବର ମୂଲ୍ୟ, ଗୋଟେ ଆମ୍ବର ମୂଲ୍ୟ 10,000। କିଛି ନାହିଁ, ଏପଟେ ଟିକେ ଦେଖେଇଦେ ବାସ୍। ଇଏ ଥିଲା ଆମ ଘରର ଟୁର୍। କିଛି ନା, ଓଇ ସେମିତି କରିବନି, କହିଦେନି। ହଉ, ଆସ। ଏଇ ଆମ ଅଟ୍ଟାଳିକାର ଛାତ ଉପରକୁ ଆମେ ଯାଇନାହାନ୍ତି, ସେ ଭ୍ୟୁ ବି ଆମେ ଦେଖେଇନାହାନ୍ତି। ବିରି ଶୁଖା ଯାଇଛି। ଆଉ ଯେମିତି ଆମ ଅଟ୍ଟାଳିକା ଉପରୁ ଆମର ଗାଁଟା ବି ଦେଖିପାରିବ ତୁମେମାନେ। ଆମ ଗାଁ ଟିକେ ଦେଖେଇଦେ ଭଲସେ। ଯାହାକି ଇଏ ହେଉଛି ଆମର ଛୋଟିଆ ଗାଁ। ଆମ ଗଛର ବେଲ ଦେଖୁଛ କେତେ ହେଇଛି? ସେପଟେ ସବୁ ଦେଖେଇ ଦିଅ, ସେପଟେ ଦେଖେଇ ଦିଅ। ଯାହାକି ମହାପ୍ରଭୁଙ୍କର ଧ୍ୱଜା ବି ଉଡ଼ୁଛି ଆମ ଘର ପାଖରେ। କିଛି ନାହିଁ, କିଛି ନାହିଁ। ଇଏ ଥିଲା ଛୋଟିଆ ଭିଡ଼ିଓଟା। ତ ଆପଣମାନଙ୍କୁ ଦେଖିଲେ ଆମ ଘରର ଆଉ କେଉଁ ପାଟ କେତେ ଲକ୍ଷ ଟଙ୍କାରେ କିଣା ହେଇଛି, କେତେ କୋଟି ଟଙ୍କାର, ଆପଣ କମେଣ୍ଟ କରିବେ। କମେଣ୍ଟ କରିକି ବି ଆମେ ଆଉ ଗୋଟେ ଭିଡ଼ିଓ ବି ବନେଇ ଦେଇପାରିବୁ।